ଶୁଣ ଗୋ ହୈମବତୀ, ଯହୁଁ କାନନକୁ ଗଲେ ସୌମିତ୍ରୀ। ମନେ ବିଚାରଇ ଲଙ୍କା ରାଜନ, କି ରୂପେ ପାଇବି ନାରୀ ରତନ। ମାରୀଚ ବେନି ଭାଇ କି ନେଲା, ସେ ମାରୀଚ ବେନି ଭାଇ କି। ତାଡ଼କୀ ସୁତ ଉପକାର କଲା, ସେ ମାରୀଚ ବେନି ଭାଇ କି। ଏତେ ବିଚାରି ରୂପ ଧରି, ଶିରରେ ନାଗ ଜଟା ବାନ୍ଧି କରି, କର୍ଣ୍ଣରେ ନାଇଣ ତମ୍ବା କୁଣ୍ଡଳ, ଗଳାରେ ଲମ୍ବାଇ ରୁଦ୍ରାକ୍ଷ ମାଳ, ବିଭୂତି ବୋଳି ହୋଇ ଶରୀର, ସେ ବିଭୂତି ବୋଳି ହୋଇ ଶରୀର। ମୁଷ୍ଟିକ ମାଳାଏ ଧରିଣ କର, ସେ ବିଭୂତି ବୋଳି ହୋଇ ଶରୀର। ଶ୍ରୀରାମ ଇଲେ ଆଣିନୁ ହୋଇ, ଏ ସନକ ଯୋଗ କହିତ ନୁହି। ଏହି ସମୟରେ ଆଣିବି ସତୀ, ଜଗତ ମଧ୍ୟରେ ରଖିବି କୀର୍ତ୍ତି। ମାୟାରେ ଯେବେ ନ ଯିବି ମୁହିଁ, ମାୟାରେ ଯେବେ ନ ଯିବି। ଏତନୁ ଦେଖି ଡରିବ ବୈଦେହୀ, ମାୟାରେ ଯେବେ ନ ଯିବି। ଏ ହେଉଛି ଠିକ ଉପଯୁକ୍ତ ସମୟ। ତେବେ ଯାଏ ଏଇ ମୁହୂର୍ତ୍ତରେ ପର୍ଣ୍ଣ କୋଟି ଦ୍ୱାରରେ ପ୍ରବେଶ କରେ। ଓ ଭିକ୍ଷାଂ ଦେହି। ଓଁ ଭିକ୍ଷାଂ ଦେହି। ଓଁ ଭିକ୍ଷାଂ ଦେହି। ମା, କିଏ ଅଛ ମା? ଭିକ୍ଷା ଗଣ୍ଡେ ମିଳୁ ମା, ଭିକ୍ଷା ଗଣ୍ଡେ ମିଳୁ। ମା, କିଏ ଅଛ ମା?
ଏ ପର୍ଣ୍ଣକୁଟୀରେ ପ୍ରବେଶ ହୋଇଛନ୍ତି, କୁହନ୍ତୁ।
ମା, ମୁଁ ଜଣେ କ୍ଷୁଧାର୍ଥୀ ଭିକ୍ଷୁକ ବ୍ରାହ୍ମଣ ମା, ଆସିଛି ମୁଠେ ଭିକ୍ଷା ମାଗିବାର ପାଇଁ ମା। ଭୋକରେ ମୋ ପେଟ ଚଳି ଉଠୁଛି ମା, ମୁଠେ ଭିକ୍ଷା ମିଳୁ ମା, ମୁଠେ ଭିକ୍ଷା ମିଳୁ।
ଏ ପର୍ଣ୍ଣକୁଟୀରରେ ମୁଁ ଯେ ଏକାକୀ, ମୋ ପାଖରେ ଯେ କିଛି ନାହିଁ, କଣ କରିବି?
ମା, ତାହେଲେ ମୁଁ ଫେରି ଯାଉଛି ମା, ତାହେଲେ ମୁଁ ଫେରି ଯାଉଛି।
ମୋହର ବଚନ ମାନି ଦଣ୍ଡେ ରୁହା ଜାତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହି ଜାତି ହେ, ଏହି କ୍ଷଣି ଆସିବେ ମୋ ପତି ହେ।
ଶୁଣରେ ନାରୀ ଏକ ଦ୍ୱାରେ ଭିକ୍ଷା ମୋର। ଏକା ବେଳେ ଭୁଞ୍ଜଇ ମୁଁ ଯାଉଅଛି ବେଳ ନାରୀ ବର, ଆଗୋ ନାରୀ ବର ଗୋ, ଭିକ୍ଷା ଦେଲେ ଯିବି ନିଜ ପୁର ଗୋ।
କ୍ରୋଧ ନୁହନ୍ତି ଯାବାର କି ଦେବାଇ ମୋଇ। ଦଣ୍ଡେ ରହିଲେ ତା ଭୁଞ୍ଜି ଯାନ୍ତା ସୁସ୍ଥ ହୋଇ ତପି ରାଜା ହେ, ପତି ଆସି ଲେଖାରିବେ ପୂଜା ହେ।
ସତ୍ୟବ୍ରତ ଦିନେ ଶୁଣ ମୋହର ଉତ୍ତର। ଯେ ଯାଇଛି ମୃଗ ମାରି ଜ୍ଞାନ ନାହିଁ ତାର କୁଶଧରି, ଆଗ କୁଶଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଯେବେ କ୍ଷୁଧାରେ କଟାଇଲ ଅଛି କିଛି ଫଳ।
ଦୋଷ କରି ମନ ହେ।
ମୋହର ବଚନ ଏବେ ଶୁଣ ଗୋ ମୃଗାକ୍ଷୀ। ଭିକ୍ଷା ଥାଳ ଉପରେ ସହସ୍ର ଗଣ୍ଠି ଅଛି, ଘରୁ ଆସ ଆଗ ଘରୁ ଆସ ଗୋ। ଏଥିରେ ରହିଛି ବହୁ ଦୋଷ ଗୋ।
ଲକ୍ଷ୍ମଣ କାଟିବା ଗାର ପାଶେ ଉଭା ହେଲେ। ହସ୍ତେ ତଳେ ଯାହୁ ଭିକ୍ଷା ବଢ଼ାଇ ନ ଦେଲେ।
ଅଙ୍ଗୁଷ୍ଠିକି
ଧରିଲା ଝଟ।
ଏହି ଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ଗ୍ରହ ପୁଣି
ହୋଇଛି ଅଷ୍ଟମ ଯେ।
କିଏ କିଏ ତୁମେ ମାୟାବୀ ସନ୍ନ୍ୟାସୀ? ଗୋପତରେ ଆସି ମତେ ନେଉଅଛୁ କେଣେ? ସ୍ୱାମୀ ଲକ୍ଷ୍ମଣ।
ଚୁପ୍ କର ନାରୀ, ଚକ୍ଷୁ ଖୋଲି ଥରେ ଦେଖ ଓ କିଏ? ଓ ତ୍ରିପୁର ବିଜୟୀ ବୀର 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 ଦଶାନନ, ଯେଉଁଦିନ ଠାରୁ ତୋର ସ୍ୱାମୀ ଓ ଭଗ୍ନୀର ନାସା କର୍ଣ୍ଣ କରିଛି ଛେଦ ଛେଦ, ଆଉ ମୋର ଭ୍ରାତା ମାନଙ୍କୁ କରିଛି ନିଧନ, ସେହି ଦିନ ଠାରୁ ଖୋଜୁଥିଲି ସୁବର୍ଣ୍ଣ ସୁଯୋଗ। ଆଜି ସେ ସୁଯୋଗର ଶେଷ ପରୀକ୍ଷା। ଆସ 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 ସୁନ୍ଦରୀ ମୋର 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 ପ୍ରାଣ ଉପରକୁ।
କଣ ତୁ ସେ ପାପିଷ୍ଠ ରାବଣ? ଅନୀତି କଥା କିମ୍ପା କରିଲୁ ଆରେ ପାମର? ଅନୀତି କଥା କିମ୍ପା ସ୍ୱାମୀ?
କହିଅଛ ହେ ସୌମିତ୍ରୀ, କହିଅଛ ପ୍ରାଣପତି। ସ୍ୱାମୀ, ହେ ବିପଦେ ଆସି ମତେ, ହେ ବିପଦେ ଆସି ମତେ କରୁ ଉଦ୍ଧାର କର, ହିୟରେ କଥା କିମ୍ବା। ସ୍ୱାମୀ।
ଯେତେ କଣ୍ଠ ଫଟାଇ ଚିତ୍କାର କରି ଡାକିଲେ ମଧ୍ୟ କେହି ତ ଡାକ ଶୁଣିବେ ନାହିଁ। ଆସ ସୁନ୍ଦରୀ, ଆସ ମୋହର ଜାନଇ ପରନ।